ନମସ୍କାର, ମୁଁ ତ୍ରିନନ୍ଦନ ମିଶ୍ର, ଆପଣଙ୍କ ପାରିବାରିକ ଜ୍ୟୋତିଷାଚାର୍ଯ୍ୟ ଏବଂ ବାସ୍ତୁଚାର୍ଯ୍ୟ। ସ୍ୱାଗତ କରୁଛି କାଳଚକ୍ରକୁ। ଗଣେଶ ପୂଜାର ହାର୍ଦ୍ଦିକ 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 ଅଭିନନ୍ଦନ ଆପଣମାନଙ୍କୁ। ଗଣେଶ ପୂଜାରେ ଗଣେଶଙ୍କ ମୂର୍ତ୍ତିର ଡାହାଣ ପଟେ ଶୁଣ୍ଢ ହେବା ଉଚିତ ନା ବାମ ପଟେ? ଯଦି ଆପଣଙ୍କର ଅଛି ଫ୍ୟାକ୍ଟ୍ରି କିମ୍ବା ହସ୍ପିଟାଲ କିମ୍ବା ଅଛି ଆପଣଙ୍କର ଗୋଟେ ଦୋକାନ, ତାହେଲେ ବାମ ପଟ ଶୁଣ୍ଢ ରହିଥିବା ଗଣେଶଙ୍କୁ ରଖିବେ ନା ଡାହାଣ ପଟ ଶୁଣ୍ଢ ଥିବା? ଗଣେଶଙ୍କର ଆକୃତି କିପରି ହେବା ଉଚିତ, ରଙ୍ଗ କ'ଣ ହେବା ଉଚିତ, ଏସବୁ ବିଷୟରେ ଆଜି ଆମେ ଆଲୋଚନା କରିବା। ଶ୍ରୀ ଗଣେଶଙ୍କ ଚତୁର୍ଥୀ ଏକ ମହାନ ପୂଜାର ଦିବସ ଏବଂ ଆମ ସହିତ ଅଛନ୍ତି ଆରତୀ ମ୍ୟାଡ଼ାମ। ପ୍ରଥମ କଲର ଆରତୀଙ୍କ ଠାରୁ ଷ୍ଟାର୍ଟ କରିବା, ମ୍ୟାଡ଼ାମଙ୍କ ଠାରୁ। ମ୍ୟାଡ଼ାମ, ପ୍ରଶ୍ନ ପଚାରନ୍ତୁ।
ନମସ୍କାର।
ନମସ୍କାର।
ସାର୍, ମିଥୁନ ଲଗ୍ନ।
ଆଜ୍ଞା, ଡାକନ୍ତୁ।
ମିଥୁନ ଲଗ୍ନ। ତାପରେ ଦ୍ୱିତୀୟରେ ଅଛି ବୃହସ୍ପତି। ତୃତୀୟରେ କିଛି ନାହିଁ, ଚତୁର୍ଥରେ କିଛି ନାହିଁ, ପଞ୍ଚମରେ ମୂଳ ସୁ ଲେଖା ହେଇଛି। ଆଉ ତାପରେ ଲେଖା ହେଇଛି କେ ର। ତାପରେ କିଛି ସପ୍ତମରେ କିଛି ନାହିଁ, ଅଷ୍ଟମରେ କିଛି ନାହିଁ, ନବମରେ କିଛି ନାହିଁ, ଦଶମରେ କିଛି ନାହିଁ, 11ରେ ଚ, 12ରେ ରା।
ଆଚ୍ଛା, କ'ଣ ପ୍ରଶ୍ନ ଆପଣଙ୍କର?
ପ୍ରଶ୍ନ ସାର୍ ହଉଛି +2 ସେକେଣ୍ଡ ଇୟର ପଢୁଛି। ତାର ଏବେ ଭଲ ପଡୁଛି କି ସମୟ, ରେଜଲ୍ଟ କେମିତି କରିବ? +2ରେ ସାଇନ୍ସ IT ରଖିଛି।
ଆପଣ ଦୁଇଟି ଗ୍ରହ ଛାଡ଼ିଦେଲେ, ତଥାପି ଚେଷ୍ଟା କରିଛି କହିବା ପାଇଁ, କାରଣ ଆମ ପାଖରେ
ସାର୍, ସେଇଟା ଗ୍ରହ ସେଇଟା ମୁଁ ଜାଣିପାରୁନି କାହିଁ ନାହିଁ ସେଇଟା ଲେଖା ହେଇନି।
ଛାଡ଼ି ଦିଅନ୍ତୁ। ଛାଡ଼ି ଦିଅନ୍ତୁ। ଆମେ ଟିକେ ଆଟଲିଷ୍ଟ ଆମ ପାଖରେ ତ ଏତିକି ତ ବୁଝିବାର ଶକ୍ତି ଅଛି ଯେ ଗୋଟେ ଦୁଇଟି ଗ୍ରହକୁ ଦେଖିଲା ପରେ ଆମେ ଜୀବନର କିଛି ଗୋଟେ ଧାରା ବୁଝିପାରିବା। ଏବେ ଚାଲିଛି ତାଙ୍କର ହେଉଛି ମେଷ ରାଶି ଏବଂ ବୃହସ୍ପତି ସେକେଣ୍ଡ ହାଉସରେ ଉଚ୍ଚ ଭାବରେ ଅଛନ୍ତି ଏବଂ ସେଇ ଯେଉଁ ଭାବରେ ଉଚ୍ଚ ଭାବରେ ଅଛନ୍ତି ତାକୁ ହଂସ ଯୋଗ କୁହାଯାଏ। ଜାତକରେ ବୁଧର ପୋଜିସନ୍ ଆମେ ଜାଣିପାରିଲେ ନାହିଁ, ଲଗ୍ନାଧିପତି କେଉଁ ଜାଗାରେ ଅଛନ୍ତି। ଯଦି ଲଗ୍ନାଧିପତି ଷଷ୍ଠ, ଅଷ୍ଟମ କିମ୍ବା ଦ୍ୱାଦଶରେ ନାହାନ୍ତି, ତାହେଲେ ଏ ପିଲା ଜୀବନରେ ଅନେକ କିଛି ସମ୍ଭାବନା ଅଛି ଭଲ କରିବାର ଏବଂ ଆଗକୁ ଭଲ ରେଜଲ୍ଟ, ଭଲ ମାର୍କସ୍ ଏବଂ ଭଲ ଚାକିରି କରିବାର। ତେଣୁକରି ଯେତିକି ଆପଣ ଡାକିଛନ୍ତି ସେଥିରେ ଶୁକ୍ର ଏବଂ ଶନିଙ୍କର ଏକ ମୂଳତଃ ଗୋଟିଏ ସୁନ୍ଦର ଯୋଗ ଅଛି, ଯାହାକି ଉଚ୍ଚ ଭାବରେ ଶନି ଜାତକର ନାଇନ୍ଥ ହାଉସ୍ର ଲର୍ଡ଼, ତେଣୁକରି ପିଲା ବହୁତ ଲକି ମଧ୍ୟ ହେବ। ରଞ୍ଚିତା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହଁ, ମୁଁ ପୁଅର ପଚାରିବି, ଶିବମ, ତାର ତୁଳା ଲଗ୍ନ। ତୃତୀୟରେ କେତୁ, ଚତୁର୍ଥରେ ରବି ବୁଧ ଶୁକ୍ର, ଷଷ୍ଠରେ ଚନ୍ଦ୍ର ମଙ୍ଗଳ, ଅଷ୍ଟମରେ ଶନି, ନବମରେ ବୃହସ୍ପତି ରାହୁ। ସିଏ +2 ଡିଏଭି ସ୍କୁଲରେ 11 12 ତ ବିକମ୍, ସରି, କମର୍ସ ପଢିଲା। ତାପରେ +3 ବିକମ୍ ରେଭେନ୍ସାରେ ଆଡମିସନ କରିଛି। ସେ ତାର ପ୍ରଫେସନାଲ ଲାଇନଟା କି ଟେକ୍ନିକାଲ ଲାଇନ, କୋଉ ଲାଇନଟା ସୁଟ୍ କରିବ, ଟିକେ ଆପଣ ପ୍ଲିଜ ତାକୁ କୁହନ୍ତୁ ଆଉ।
ଆଗ ସେ +2 କମର୍ସ ପଢୁଛନ୍ତି, ପଢି ସାରିକି +3 କମର୍ସରେ ଆଡମିସନ୍ କଲେ।
ସାରିଲାଣି। ଟେକ୍ନିକାଲ ଲାଇନ କି ପ୍ରଫେସନାଲ ଲାଇନ କଣ ହବ? ଯଦି ଆକାଉଣ୍ଟ କରୁଛି, ଆକାଉଣ୍ଟ ତ ଭଲ ମାର୍କଟା ଉଠୁନି, କିନ୍ତୁ ସେଥିପାଇଁ ଆପଣ କୁହନ୍ତୁ କୋଉ ଲାଇନରେ ଗଲେ ଟିକେ ସେ କଣ କଣ ସବୁ କରିବ, ପ୍ରଫେସନାଲ କି ଟେକ୍ନିକାଲ ଲାଇନ?
ନାଇଁ, ଟେକ୍ନିକାଲ ଲାଇନକୁ +2 କମର୍ସ ପରେ କେମିତି ଚେଞ୍ଜ କରିବେ, ସେଇଟା ହେଉଛି ଗୋଟେ ମୂଳ କ୍ୱେଶ୍ଚିନ୍, ବଡ଼ କ୍ୱେଶ୍ଚିନ୍। ପ୍ରୋବ୍ଲେମ୍ ଏଇଆ ଯେ ଜାତକଟି କୋଉଠି ନା କୋଉଠି ଗୋଟେ କମର୍ସ ପିଲାଙ୍କ ଜାତକ, ଏମିତି ଜାତକ ଆଗରୁ ବହୁତ ଥର ଆସିଛି। ମୁଁ ପିଲାମାନଙ୍କୁ କହିଛି ଯେ ଆକାଉଣ୍ଟସରେ ବହୁତ ଭଲ କାମ କରିପାରିବେ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହେଇପାରିବେ, କଷ୍ଟ ଆକାଉଣ୍ଟାଣ୍ଟ ହେଇପାରିବେ, କମ୍ପାନୀ ସେକ୍ରେଟାରିଜ ପଢ଼ିପାରିବେ। ଜାତକରେ ଯୋଗ ଦେଖାଉଛି ଆକାଉଣ୍ଟସରେ ଆଗକୁ ବଢ଼ିବାର, କିନ୍ତୁ ଆକାଉଣ୍ଟସରେ ଭଲ ମାର୍କ ଉଠେ ନାହିଁ, ସେଟା ସମସ୍ତେ ଜାଣିଛନ୍ତି। ଗୋଟେ ଚାର୍ଟାର୍ଡ ଆକାଉଣ୍ଟାନ୍ସି ପାସ୍ କରିବା ପାଇଁ ଅନ୍ୟୁନ 4 ବର୍ଷ, 3.5 ବର୍ଷ, 4 ବର୍ଷ ଲାଗିଯାଏ ବହୁତ ଏଫିସିଏଣ୍ଟ ପିଲାମାନଙ୍କ ପାଇଁ। ଯେଉଁମାନେ ଟିକେ କମ୍ ଏଫିସିଏଣ୍ଟ, ସେମାନଙ୍କୁ 5 ବର୍ଷ ଲାଗିଯାଏ, ତାଠୁ ଟିକେ କମ୍ ଏଫିସିଏଣ୍ଟ 6-7 ବର୍ଷ ଲାଗିଯାଏ। ତ ପିଲାକୁ ଚେଷ୍ଟା କରିବା ଦରକାର, କମର୍ସ ଯେହେତୁ ଯାଇଛି, ଆଗ ଗୋଟେ ଭଲ ପ୍ରଫେସନାଲ କୋର୍ସ ସେ ହାତୁ, ତାପରେ ଟେକ୍ନୋଲୋଜିଜ୍ ନୂଆ ଆସିବ। SAP ବୋଲି ଗୋଟେ କୋର୍ସ ଅଛି, ଓରାକଲ୍ ଫାଇନାନ୍ସିଆଲ ବୋଲି ଗୋଟେ କୋର୍ସ ଅଛି। ଏବେ ଚାର୍ଟାର୍ଡ ଆକାଉଣ୍ଟାନ୍ସି ପରେ ମଧ୍ୟ ଆମେ ବହୁତ ସାରା MBA finance କରିକି ଆମେ AIରେ ମଧ୍ୟ କାମ କରିପାରିବା, ଯାହାକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କୁହାଯାଏ। ଏମିତି ବହୁତ ସାରା କାମ ଅଛି ମ୍ୟାଡ଼ାମ୍, କିନ୍ତୁ ଆଗକୁ ଆଗ ସେ ପ୍ରଥମେ ପଢ଼ୁ +3 କମର୍ସ ଏବଂ ତା ସହିତ ସେ ଚାର୍ଟାର୍ଡ ଆକାଉଣ୍ଟାନ୍ସି ପାଇଁ କିମ୍ବା କମ୍ପାନୀ ସେକ୍ରେଟାରିଜ ପାଇଁ ଆଡ଼ମିସନ୍ କରୁ ଏବଂ ତା ଉପରେ ମନ ଦେଇକି ପାଠ ପଢ଼ିବା ଉଚିତ। ସବିତା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ।
ଆଜ୍ଞା, ପ୍ରଶ୍ନ ପଚାରନ୍ତୁ।
କୁମ୍ଭ ଲଗ୍ନରେ ମଙ୍ଗଳ, ବୃହସ୍ପତି, କେତୁ, ଦୁଇରେ ଶନି, ସାତରେ ରାହୁ, ଆଠରେ ଚନ୍ଦ୍ର, 11ରେ ବୁଧ, 12ରେ ରବି ଶୁକ୍ର।
ପ୍ରଶ୍ନ?
ସାର୍, ଇଏ ମୋ ବଡ଼ ପୁଅର ଜାତକ, ଆଉ ସିଏ ବର୍ତ୍ତମାନ MBBS third ଇୟରରେ ପଢୁଛି। ତ ସିଏ ବର୍ତ୍ତମାନ ପିଜି କରିବାକୁ ଚାହୁଁଛି, ତ ପିଜି କଲେ ସିଏ କୋଉ କୋଉ ବିଭାଗରେ ପିଜି କରିବ?
ଆଉ କୋଉ ଜୋନ୍କୁ ଯାଇକି ସେ ମାନେ କରିବ, କୋଉ ମାନେ ଆପଣ କହୁଛନ୍ତି ତ ଉତ୍ତର ପୂର୍ବ କିମ୍ବା ଦକ୍ଷିଣ ଏମିତି ସବୁ କହୁଛନ୍ତି।
ବହୁତ ବଢ଼ିଆ କ୍ୱେଶ୍ଚିନ୍ ଆପଣ, thank you so much. ବହୁତ ହି ବଢ଼ିଆ କ୍ୱେଶ୍ଚିନ୍ ଆପଣ ମୋତେ ପଚାରିଲେ। ଏଇ ଟାଇପ୍ର କ୍ୱେଶ୍ଚିନ୍ସ ଆକ୍ଚୁଆଲି ଆମକୁ ହେଲ୍ପ କରେ ଆଗକୁ ବଢ଼ିବାରେ। 10th ହାଉସ୍ର ଲର୍ଡ଼ ହେଉଛନ୍ତି ମଙ୍ଗଳ। ମଙ୍ଗଳ ହେଉଛନ୍ତି ସାଉଥର ଡିରେକ୍ସନ୍, ମାନେ ଦକ୍ଷିଣର ଡିରେକ୍ସନ୍। ମଙ୍ଗଳ ବୃହସ୍ପତି ଏବଂ କେତୁଙ୍କ ସହିତ ଯୋଗକାରକ। ତ ବୃହସ୍ପତି ହେଉଛନ୍ତି ଇଷ୍ଟର ଡାଇରେକ୍ସନ୍। ତ ପ୍ରଥମ ଡାଇରେକ୍ସନ୍ ହେଲା ସାଉଥ୍, ଦ୍ୱିତୀୟ ଡିରେକ୍ସନ୍ ହେଲା ଇଷ୍ଟ। ଏବଂ ବୃହସ୍ପତି ମଙ୍ଗଳଙ୍କ ସହିତ ଯୋଗକାରୀ ଏବଂ କେତୁ କ'ଣ କରନ୍ତି ନା ଯାହା ସହିତ ରୁହନ୍ତି ବା ଯେଉଁ ଭାବରେ ରହନ୍ତି ସେ ଭାବକୁ ଗ୍ରହଣ କରନ୍ତି। ତାମାନେ ଶନି ହେଉଛନ୍ତି ୱେଷ୍ଟର୍ଣ୍ଣ ସାଉଥ୍, ସାଉଥ୍ ୱେଷ୍ଟର୍ଣ୍ଣ ଡିରେକ୍ସନର ମାଲିକ। ଜାତକରେ କୋଉଠି ନା କୋଉଠି 10th ହାଉସ୍ର ମାଲିକଙ୍କ ଉପରେ ଖରାପ ଗ୍ରହର ପ୍ରଭାବ ଅଛି ଆଉ ତାହା ନୀଚ ଭାବକୁ ପଳେଇଛନ୍ତି। ଦକ୍ଷିଣ ପୂର୍ବ ଦିଗକୁ ଛାଡ଼ିକି ଆଉ କୌଣସି ଜାଗାରେ କାମ କଲେ ହେବ। ତାମାନେ ଦକ୍ଷିଣ ପୂର୍ବ ଡିରେକ୍ସନ୍ ହେଉଛି ହାଇଦ୍ରାବାଦ ଏବଂ ବାଙ୍ଗାଲୋର, ଏଇ ଦୁଇଟି ସହରକୁ ଛାଡ଼ି ପୃଥିବୀରେ ଆଉ ଯେକୌଣସି ସହର ଅଛି କାମ କରିବାକୁ, ସାଉଥ୍ ଇଷ୍ଟର୍ଣ୍ଣ ଡିରେକ୍ସନକୁ ଛାଡ଼ି, ଧରନ୍ତୁ ୟୁଏସ୍ରେ ରହୁଥିବେ ତାହେଲେ ୟୁଏସ୍ର କ୍ୟାନ୍ସସ୍ ସାଉଥ୍ ଇଷ୍ଟର୍ଣ୍ଣ ଡିରେକ୍ସନ, ତ ଏଇଗୁଡ଼ିକ ଛାଡ଼ି ଯେକୌଣସି ଜାଗାରେ କାମ କରିପାରିବ। ତାଙ୍କ ପାଇଁ ୱେଷ୍ଟ ଡିରେକ୍ସନ୍ ବହୁତ ଭଲ, ତାଙ୍କ ପାଇଁ ନର୍ଥ ଡିରେକ୍ସନ୍ ବହୁତ ଭଲ, ତାଙ୍କ ପାଇଁ ଇଷ୍ଟ ଡିରେକ୍ସନ୍ ବହୁତ ଭଲ। ତେଣୁ ସବୁ ଡିରେକ୍ସନରେ କାମ କରିପାରିବ ଏକ୍ସେପ୍ଟ ସାଉଥ୍ ଇଷ୍ଟ ଡିରେକ୍ସନ୍। ବାକି ରହିଲା କେଉଁ ବିଭାଗକୁ ନେବା ଦରକାର। ସାଧାରଣ ଭାବରେ ପିଜି ତ ଜ୍ୟୋତିଷୀୟଙ୍କ ମତ ଅନୁସାରେ ବା ସେ ପିଲାର ଏଫର୍ଟ ଅନୁସାରେ ଯାଏ ନାହିଁ, ଯାହା ର୍ୟାଙ୍କ ରଖେ ସେଇ ଅନୁସାରେ ପାଆନ୍ତି। କିନ୍ତୁ ମୋଟାମୋଟି ଭାବରେ ସର୍ଜରୀ କିମ୍ବା ଯେଉଁ ଜାଗାରେ କମ୍ କଥା କହୁଥିବେ, ବହୁତ ସମୟରେ ଲୋକମାନେ କମ୍ କଥା, ଡାକ୍ତରମାନେ କମ୍ କଥା କହୁଥିବେ, ସେଇ ପ୍ରକାରର କୌଣସି ପ୍ରକାର ପ୍ରଫେସନକୁ ନେବା ଦରକାର। ତ ସର୍ଜରୀ ଗୋଟେ ବହୁତ ହି ବଢ଼ିଆ ପ୍ରଫେସନ୍, ଡାକ୍ତରଙ୍କ ହିସାବରେ ତାକୁ ନେବା ଉଚିତ। ଚିତ୍ରକଳା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସାର୍ ଏକରେ ବିଛା ଲଗ୍ନ, ବୁଧ ଅଛନ୍ତି। ଦୁଇରେ କେତୁ, ତିନିରେ ଚାରିରେ ଶନି, ପାଞ୍ଚରେ କେତୁ।
ଦେଖନ୍ତୁ ତାପରେ।
ଛଅରେ ବୃହସ୍ପତି, ଆଠରେ ରାହୁ, 10ରେ ମଙ୍ଗଳ, 11ରେ ଶୁକ୍ର, 12ରେ ରବି।
ଆଚ୍ଛା, ସବୁ ଗ୍ରହ ଗୋଟେ ଗୋଟେ ଜାଗାରେ ଅଛନ୍ତି। ଓକେ, କ'ଣ ଆପଣଙ୍କ ପ୍ରଶ୍ନ?
ସାର୍ ଇଏ ଆମ ସ୍ୱାମୀଙ୍କର ଜାତକ। ଆଉ ତାଙ୍କର ଟିକେ ସେ ଚାକିରି ହେଇଥିଲା, ଗଭର୍ଣ୍ଣମେଣ୍ଟ ଚାକିରି, ସେ 96 ମସିହା 17 ମସିହାରୁ, କିନ୍ତୁ ପରମାନେଣ୍ଟ ଆଜି ପର୍ଯ୍ୟନ୍ତ ହେଇନି।
ଆଜ୍ଞା।
ଆଉ ସେ CMC ଚାକିରି କରିଛନ୍ତି।
ଆପଣଙ୍କର ପ୍ରଶ୍ନ ହେଉଛି ଯେ ପରମାନେଣ୍ଟ ହେଇପାରିବେ କି ନାହିଁ?
ପରମାନେଣ୍ଟ ହେଇପାରିବେ, ଆଉ ଟିକେ ଭବିଷ୍ୟତ କ'ଣ ଅଛି ଆଉ
ଦେଖିବା। ଭବିଷ୍ୟତରେ ଇଏ ତ ଭାରି ଇଣ୍ଟେଲେକ୍ଚୁଆଲ, ମାନେ ଇଣ୍ଟେଲିଜେଣ୍ଟ ଲୋକ। ଆପଣଙ୍କୁ ଲାଗୁଥିବ ବଢ଼ିଆ କଥା କହିବେ, ବହୁତ ଇଣ୍ଟେଲିଜେଣ୍ଟ, ଭଲ କାମ କରିପାରିବେ, କିନ୍ତୁ ବ୍ୟବସାୟୀ ବର୍ଗର। କେଉଁଠି ନା କେଉଁଠି ବ୍ୟବସାୟ ନ କଲେ ଜାତକରେ ଉନ୍ନତି ନାହିଁ। ଦେଖିବା, ବହୁତ ହି ସାଧା, ବହୁତ ହି ସିଧା। କିଛି ଜିନିଷ ଅଛନ୍ତି ଯେଉଁମାନଙ୍କୁ କୌଣସି ଗୋଟେ ଜିନିଷ ଦେଖିଲେ ଆପଣ କହିଦେଇପାରିବେ। ସକାଳ ସୂର୍ଯ୍ୟ ଉଦୟ ହେବେ, ଲୋକ ଜାଣିଛନ୍ତି। ସକାଳୁ ସକାଳୁ ଯେତେବେଳେ ରାତି 3ଟା, ରାତି 4ଟା, ରାତି 5ଟା ହେବ, ଲୋକ ଜାଣିଛନ୍ତି ସୂର୍ଯ୍ୟ ଉଦୟ ହେବ, ସବୁ ଲୋକ ଜାଣିଛନ୍ତି, ପାଠ ପଢ଼ିବା ଆବଶ୍ୟକତା ନାହିଁ। ସେମିତି ଜ୍ୟୋତିଷ ଶାସ୍ତ୍ରରେ ଯେତେବେଳେ ବି ଲଗ୍ନରେ ବୁଧ ରହିଯାଆନ୍ତି, କୌଣସି ବି ଲଗ୍ନ ହଉ, ଲଗ୍ନ ଉପରେ ନୀଚ ଭାବର ପ୍ରଭାବ ପଡ଼ୁ ନା କ'ଣ ପାଇଁ ନ ପଡ଼ୁ, ବୁଧ ଲଗ୍ନରେ ରହିବା ମାନେ ହିଁ ଲୋକ ଇଣ୍ଟେଲେକ୍ଚୁଆଲ ହେବେ ଏବଂ ଲୋକଙ୍କ ଭିତରେ ବ୍ୟବସାୟ ବର୍ଗର ଆସିଯିବ, ମାନେ ବ୍ୟବସାୟ କରିବାର ଇଚ୍ଛା ପ୍ରବୃତ୍ତି କେବଳ ହେଉଛି ଆବଶ୍ୟକତାକୁ ବଢ଼େଇବା। ଏ ଜାତକରେ ହେଭି ମେଟେରିଆଲର ବିଜନେସ୍, କୌଣସି ପ୍ରକାରର ଗାଡ଼ି ସମ୍ବନ୍ଧୀୟ ବ୍ୟବସାୟ ସୁଟ୍ କରୁଛି, ତେଣୁକରି ଆଗକୁ ବଢ଼ନ୍ତୁ। All the best. Sunita madam ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍ ନମସ୍କାର।
ନମସ୍କାର, ଲଗ୍ନ ଡାକନ୍ତୁ।
ହ୍ୟାଲୋ ସାର୍, ମୁଁ ଦଶମ କୁଣ୍ଡଳୀ ଥରେ ଡାକିଥିଲି, ଆଉ ଆପଣ କହିଥିଲେ ଯେ ତାଙ୍କୁ କେଉଁ ସମ୍ବନ୍ଧୀୟ ଚାକିରି ହେଇପାରିବ, ଆଉ ଯଦି ବିଜନେସ୍ କରନ୍ତି ଯଦି କେଉଁ ସମ୍ବନ୍ଧୀୟ ବିଜନେସ୍ କରିବେ ବୋଲି କହିବେ ବୋଲି କହିଥିଲେ। ସାର୍ ଡାକୁଛି ଟିକେ।
ଆଚ୍ଛା, ମୋତେ ଖାଲି କୁହନ୍ତୁ କ'ଣ ଏବେ ଅସୁବିଧା କ'ଣ ହେଲା?
ସାର୍ ନା, ମୁଁ ସାର୍ ମୋ କୁଣ୍ଡଳୀ ଡାକୁଛି।
ମୋର ମନେ ଅଛି କୁଣ୍ଡଳୀ ଆପଣଙ୍କର। ମୋର ଏବେ ବହୁତ ଦିନ ତଳେ ଡାକି ନାହାନ୍ତି ନା, 15 ଦିନ 20 ଦିନ ତଳେ ହିଁ ମାତ୍ର ଆପଣଙ୍କ ଫୋନ୍ ଆସିଥିଲା। ଆପଣ ବାହା ହେଇଛନ୍ତି, ଆପଣ ବିବାହ କରିସାରିଲା ପରେ ଆପଣଙ୍କ ସ୍ୱାମୀ ଚାହୁଁନାହାନ୍ତି ଯେ ଆପଣ ଚାକିରି କରିବାକୁ ଯାଆନ୍ତୁ, ଆପଣ ବ୍ୟବସାୟ କରିବାକୁ ଚାହୁଁଛନ୍ତି ଏବଂ କେଉଁ ପ୍ରକାର ବ୍ୟବସାୟ କରିବେ ତାହା ଜାଣିପାରୁନାହାନ୍ତି।
ହଁ ସାର୍। ହଁ ସାର୍।
ତା ସହିତ ମଧ୍ୟ ଆପଣ ଚାକିରି କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, କେଉଁ ପ୍ରକାର ଇଚ୍ଛା କରିବେ, ଏବଂ ବହୁତ ଦିନ ତଳେ ଆପଣ ଗ୍ରାଜୁଏସନ୍ ମାନେ ରହିଯାଇଥିଲେ, ଏବେ ଗ୍ରାଜୁଏସନ୍ ଦେଉଛନ୍ତି, ଠିକ୍ ଅଛି ନା ନାହିଁ? ସମ୍ପୂର୍ଣ୍ଣ ଜିନିଷ ମନେ ଅଛି। କଥା ହେଉଛି କ'ଣ, ଆପଣଙ୍କୁ ମୁଁ ଲାଷ୍ଟ ଟାଇମ୍ ବି ମଧ୍ୟ କହିଥିଲି ଯେ ପ୍ରଚେଷ୍ଟା କରିବା ଦରକାର। ସ୍ୱାମୀ ଛାଡ଼ୁନାହାନ୍ତି ତା ବୋଲି ତ କାହାର ବି ସ୍ୱାମୀ ଛାଡ଼ିବେନି। ଇନ୍ଦିରା ଗାନ୍ଧୀଙ୍କ ସ୍ୱାମୀ କ'ଣ ଛାଡ଼ୁଥିଲେ ଯେ ସେ ଯାଇକିନା ପ୍ରଧାନମନ୍ତ୍ରୀ ହୁଅନ୍ତୁ? ତାଙ୍କ ଫାଦର ବି ଛାଡ଼ୁନଥିଲେ। ତ ଆମେ ବହୁ ସମୟରେ ଅନେକ ବଡ଼ ବଡ଼ ଲୋକମାନଙ୍କର ପାଠ ଏଥିପାଇଁ ପଢ଼ୁ ଯେ ସେମାନଙ୍କ ଠାରୁ କିଛି ଇନ୍ସପିରେସନ୍ ମିଳୁ। ତ ମୁଁ ଆପଣଙ୍କୁ କହିବି ଯେ ଆପଣ ଅନେକ ଲୋକ ଅଛନ୍ତି, ସୁଷମା ସ୍ୱରାଜ ଅଛନ୍ତି, ଯାହାଙ୍କର କିଛି ବିବରଣୀ ଆମେ ପଢ଼ିବା ଦରକାର, ଯେଉଁମାନେ କି କିଛି ମାନବ ସମାଜକୁ କିଛି ଦେଇଛନ୍ତି ଦିଗ୍ଦର୍ଶନ। ତ ଆପଣ ତାଙ୍କ ଧାରାକୁ ଯିବା ଦରକାର।
କେବଳ ଜ୍ୟୋତିଷୀୟ ଶାସ୍ତ୍ରରେ ଜ୍ୟୋତିଷକୁ ଦେଖେଇବାରେ କୌଣସି ପ୍ରକାର ମହାନତା ନାହିଁ। ମହାନତା ଅଛି ତ କେବଳ ନିଜ ପରିଶ୍ରମରେ, ନିଜର ଆଇକ୍ୟୁ, ନିଜର ଆଇଡ଼ିଆରେ। ନେକ୍ସଟ କଲ୍, ସୁନିତା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସ୍ନେହଲତା ମ୍ୟାଡ଼ାମ ନମସ୍କାର। ସାର୍ ନମସ୍କାର।
ଲଗ୍ନ ହେଉଛି ସିଂହ, ତାପରେ?
କହୁଛି।
ମ୍ୟାଡ଼ାମ, ସିଂହ ଲଗ୍ନ, ତାପରେ?
ସିଂହ ଲଗ୍ନ ନାହିଁ ସାର୍, ମକର ଲଗ୍ନ, ରାଶି ହଉଛି ସିଂହ।
ଟିକେ ଟିଭିର ଭଲ୍ୟୁମ୍ ମୋତେ ଲାଗୁଛି ଆପଣ ବଢ଼େଇକି ରଖିଛନ୍ତି।
ଅଲଗା ଲଗ୍ନ।
ଆପଣଙ୍କ କଲ୍ ପଳେଇବ ମ୍ୟାଡ଼ାମ୍, ସାଙ୍ଗେ ସାଙ୍ଗେ ତୁରନ୍ତ ଟ୍ରାନ୍ସଫର ହେଇଯିବ।
ସାର୍, ସିଂହ ରାଶି, ଲଗ୍ନ ମକର। ଆଉ ହେଲା 1 ହେଲା ବୁଧ, 2ରେ ଶୁକ୍ର, ରାହୁ, ମଙ୍ଗଳ, ଶନି, 3ରେ ଗୁରୁ, 5ରେ ଚନ୍ଦ୍ର, 8ରେ କେତୁ। ନାଁ ହେଲା ରିୟା।
ପ୍ରଶ୍ନ କ'ଣ?
ମୁଁ ସାର୍ ଆଗକୁ କ୍ୟାରିୟର ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି।
ସେ କ'ଣ କରନ୍ତି?
ଏବେ 11thରେ ପଢୁଛି।
11th କ୍ଲାସରେ ପଢୁଛନ୍ତି?
ଆଜ୍ଞା।
ଓକେ, କ'ଣ ପାଠ ପଢ଼ିବାକୁ ଚାହୁଁଛନ୍ତି, କ'ଣ ଆଗ୍ରହୀ?
ସିଏ ତ ସାଇନ୍ସ ପଢୁଛି ଏବେ।
ଓକେ।
ହଁ, ରିସର୍ଚ୍ଚ ଫିସର୍ଚ୍ଚରେ ଯିବ ନା କ'ଣ ମେଡିକାଲ ଫେଡିକାଲ ଦେଲେ ଭଲ ହବ, କୋଉଥିରେ କ୍ୟାରିୟର ଭଲ ହବ, ଆଗକୁ କ'ଣ ସାର୍ ଅଛି ତାର?
ଡିଫେନ୍ସରେ ଯିବାକୁ ଚାହୁଁଛନ୍ତି?
ଆଜ୍ଞା?
ଡିଫେନ୍ସରେ ଯିବାକୁ ଚାହୁଁଛନ୍ତି ନି?
ନା, ଡିଫେନ୍ସ ନୁହେଁ।
କ'ଣ ଚାହୁଁଛନ୍ତି?
ରିସର୍ଚ୍ଚ ବଗେରା।
ରିସର୍ଚ୍ଚରେ ଯିବାକୁ ଚାହୁଁଛନ୍ତି। ଓକେ, ଜାତକରେ ବୁଧ ଉଚ୍ଚ ଭାବରେ ଅଛି, ବୁଧ ଲଗ୍ନ ଭାବରେ ଅଛି। ଆଗରୁ କ'ଣ କହିଲି? ବିଜନେସ୍ ବା ନିଜର ତୀକ୍ଷ୍ଣ ବୁଦ୍ଧି, intellectual quality, MBA finance, MBA HR, MBA marketing, ଏଇ ଶୈଳୀର ବ୍ୟବସାୟ, ଏଇ ଶୈଳୀର କୌଣସି କାର୍ଯ୍ୟ କଲା ପରିକା ଦେଖାଦେଉଛି। ମୋଷ୍ଟ ଅଫ୍ the ଟାଇମ୍ରେ ଫାଇନାନ୍ସ ଏବଂ ମାର୍କେଟିଂକୁ ନେଇ କୌଣସି ଏକ କର୍ପୋରେଟ୍ ହାଉସେସ୍ରେ କାମ କରିବା। ହଁ, ଅନେକ ଲୋକମାନେ ପଚାରନ୍ତି, କ'ଣ MBA କଲା ପରେ ମୁଁ ରିସର୍ଚ୍ଚ କରିପାରିବିନି? କରିପାରିବେ। ଅନେକ ସାରା ଅଛନ୍ତି, ଅନେକ ଲୋକ ଅଛନ୍ତି ଯେଉଁମାନେ କପଡ଼ା ସମ୍ବନ୍ଧୀୟ କାମ କରୁଛନ୍ତି, ଟେକ୍ସଟାଇଲ୍ ଇଣ୍ଡଷ୍ଟ୍ରି ସହିତ କାମ କରୁଛନ୍ତି, MBA କରିଛନ୍ତି ଫିନାନ୍ସରେ, ମାର୍କେଟିଂରେ, ଏବଂ ତାଙ୍କ କାମ ହେଉଛି ମାର୍କେଟ କରିବା ତାଙ୍କର କଷ୍ଟ୍ୟୁମ୍କୁ କିମ୍ବା ତାଙ୍କର ଟେକ୍ସଟାଇଲ୍କୁ। They also do research. ସେମାନେ ଯାଆନ୍ତି, ଗାଁ ଗାଁକୁ ଯାଆନ୍ତି, ଲୋକମାନଙ୍କ ଠାରୁ ମାନେ କପଡ଼ା ଉଠାନ୍ତି, ସୂତା କିପରି ଆସିବ ଜାଣନ୍ତି, ଆଉ ତାକୁ ଇଣ୍ଟରନ୍ୟାସନାଲ ମାର୍କେଟରେ କିପରି ଭାବରେ ବିକ୍ରି କରିବେ ତା ମଧ୍ୟ ଗୋଟେ ବଡ଼ ରିସର୍ଚ୍ଚ। ତ ଜାତକରେ ରିସର୍ଚ୍ଚ ଡେଫିନେଟଲି ଅଛି, କିନ୍ତୁ ଅଛି ଯଦି ତାହେଲେ ଫାଇନାନ୍ସ ମାର୍କେଟିଂର କୌଣସି ଏକ ବଡ଼ ସ୍କୋପ୍ କର୍ପୋରେଟ୍ ହାଉସ୍ରେ। ଜାତକ ଖୁବ୍ ଉଚ୍ଚ ବର୍ଗର ଅଛି। ଭବିଷ୍ୟତ ଜୀବନରେ ଯଦି ଖାଲି ମୌଖିକ ଭାବରେ ପଚାରିବେ ତାହେଲେ ଗୋଟେ ଏକ୍ସେଲେଣ୍ଟ। ଆଉ ଏ ପିଲାମାନେ ସାଧାରଣ ଭାବରେ ସ୍ଥିର ହେଇକି ରହନ୍ତିନି, ବଡ଼ ଅସ୍ଥିର ରୁହନ୍ତି। ଛୋଟିଆ କାମ କରିବେ, ତାପରେ ଉଚ୍ଚାଇଙ୍କୁ ଯିବେ, ପୁଣି ସେ କାମକୁ ଛାଡ଼ିବେ, ପୁଣି ଆଉ ଗୋଟେ କାମ କରିବେ। ତ ବହୁତ କାମରେ ଧୁରନ୍ଧର ହେଇଥିବା ଏଇ ପିଲା। ସୁନିତା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ। ଅନିତା ମ୍ୟାଡ଼ାମ୍ ଅଛନ୍ତି, ପ୍ରଶ୍ନ ପଚାରନ୍ତୁ।
ସାର୍, କନ୍ୟା ଲଗ୍ନରେ କନ୍ୟା ଲଗ୍ନରେ ମଙ୍ଗଳ, 3ରେ କେତୁ, 4ରେ ବୁଧ ଶୁକ୍ର, 5ରେ ରବି, 6 ଶନି, 8 ବୃହସ୍ପତି, 9 ରାହୁ, 12ରେ ଚନ୍ଦ୍ର।
କନ୍ୟା ପ୍ରଶ୍ନ?
ସାର୍, ଇଏ ମୋ ହଜବେଣ୍ଡଙ୍କ ଜାତକ। ତ ୟାଙ୍କର ଏବେ ପ୍ରାୟ 2011-12ରୁ ମାନେ ବହୁତ ସର୍ଭିସରେ ଟିକେ ଅପ୍ ଆଣ୍ଡ ଡାଉନ୍ ଦେଖାଯାଉଛି। ମାନେ ଉପରୁ ତଳକୁ କରିଦଉଛନ୍ତି, ତଳୁ ଆଉ ଉପରକୁ ଯାଇପାରୁନାହାନ୍ତି।
ଓକେ, ତାପରେ?
ସାର୍, ସିଏ କେବେ ତାଙ୍କର ଇଚ୍ଛା ମୁତାବକ ଇଏ ପାଇବେ ଆଉ ଆଗାମୀ ଭବିଷ୍ୟତ କେମିତି ଅଛି?
କ'ଣ ପାଇଁ ତଳୁ ଉପରୁ ତଳୁ କରିଦେଲେ? କିଛି ଗୋଟେ କାରଣ ଥିବ ନା? ଏ ଜାତକରେ ଫାଇନାନ୍ସିଆଲ ପ୍ରୋବ୍ଲେମ ଦେଖାଉଛି, ମାନେ ଧନ ରିଲେଟେଡ୍ କୌଣସି ପ୍ରକାର ପ୍ରୋବ୍ଲେମ ଯୋଗୁଁ ତାଙ୍କୁ ଉପରୁ ତଳୁ କରିଦେଇଛନ୍ତି, ଠିକ୍ ନା ନାହିଁ? ତ ସାଧାରଣ ଭାବରେ ଯାହାକି ଆପଣ କହିପାରିବେ କି ନ କହିବା ବହୁତ ଦୂରର କଥା, କିନ୍ତୁ ଜାତକରେ କୋଉଠି ନା କୋଉଠି ଅତ୍ୟନ୍ତ ରାଗି, ଅତ୍ୟନ୍ତ ଏଇଟା ଗୋଟେ ଦୁର୍ଭାଗ୍ୟଶୀଳ ଜିନିଷ ଯେ ବହୁ ସମୟରେ କ୍ରୋଧର ବଶବର୍ତ୍ତୀ ହେବା, କାହାକୁ ନ ମାନିବା, କୌଣସି ପ୍ରକାରର ଲୋକମାନଙ୍କ କଥା ନ ଶୁଣିବା, ହାୟର ଅଥରିଟିକୁ ଠିକ୍ସେ ତାଙ୍କର କର୍ମକୁ ନ ଦେଖାଇ ପାରିବା, ମାନେ ପ୍ରଡକ୍ଟିଭିଟି ୱାର୍କ। କିନ୍ତୁ ଜାତକରେ କିଛି ନା କିଛି ଭଲ ଯୋଗ ମଧ୍ୟ ଅଛି। ତା ଭିତରୁ ଏଇଟ୍ଥ ହାଉସ୍ର ବୃହସ୍ପତି ରିସର୍ଚ୍ଚ, ଫୋର୍ଥ ହାଉସ୍ରେ ବୁଧ ଏବଂ ଶୁକ୍ର ବ୍ୟବସାୟ ବା ବିଜନେସ୍ ମ୍ୟାନେଜମେଣ୍ଟ। ତ ଜାତକରେ କୋଉଠି ନା କୋଉଠି ଜାତକ ଏ ପ୍ରକାରର ବ୍ୟବସ୍ଥାରେ ଅଛି ଯେ ତାଙ୍କର 10th ହାଉସ୍ର ଲର୍ଡ଼ ନିଜେ ଏଇଟ୍ଥ ହାଉସ୍ରେ ଯାଇକି ଅଛନ୍ତି, ଯାହାକି କର୍ମକ୍ଷେତ୍ରରେ ବହୁତ ଉତ୍ଥାନ ପତନ ଦେଖାଦେବ। ଏବେ ଯେଉଁ ସମୟ ଚାଲିଛି, ଏ ସମୟ ଭିତରେ ମୋତେ ଲାଗୁନାହିଁ ଯେ 2021 2022 ପର୍ଯ୍ୟନ୍ତ ତାଙ୍କର କୌଣସି ପ୍ରକାରର ଜାତକରେ ବା ଚାକିରିରେ ପରିବର୍ତ୍ତନ ଦେଖାଦେଉଛି। ସେବତୀ ମ୍ୟାଡ଼ାମ୍, ପ୍ରଶ୍ନ ପଚାରନ୍ତୁ।
15/7।
15/7।
ବୃଷ ଲଗ୍ନ। ବୃଷରେ ଶନି ରାହୁ। ଦ୍ୱିତୀୟରେ କିଛି ନାହିଁ, ତୃତୀୟରେ ବୃହସ୍ପତି, ଚତୁର୍ଥ ପଞ୍ଚମରେ କିଛି ନାହିଁ, ତାପରେ ଅଛି ଚନ୍ଦ୍ର ମଙ୍ଗଳ ଶୁକ୍ର, ତାପରେ କେତୁ, ତାପରେ ରବି ବୁଧ, ତାପରେ 9 10ରେ କିଛି ନାହିଁ, 11 କିଛି ନାହିଁ, ତା 12ରେ ବି କିଛି ନାହିଁ।
ପ୍ରଶ୍ନ?
ପ୍ରଶ୍ନ ସାର୍, ଏଇଟା +2 ସେକେଣ୍ଡ IT ରଖିଛି, ତାର ରେଜଲ୍ଟ କେମିତି ଏ ବର୍ଷ ହେଇପାରିବ, ହବ?
ଆଉ ତାର ଦେହ ଖରାପ ହଉଛି, ତାର ଗଭର୍ଣ୍ଣମେଣ୍ଟ ଜବ୍ ଅଛି କି ନାହିଁ ଭବିଷ୍ୟତରେ?
ଆପଣ ନିଜେ କହିଲେ ମୁଁ କହିପାରିବି ତାର ଗଭର୍ଣ୍ଣମେଣ୍ଟ ଚାକିରି ହେଇପାରିବ କି ନାହିଁ? ପ୍ରଥମ କଥା। ଦ୍ୱିତୀୟରେ ସେ ରେଜଲ୍ଟ କ'ଣ ଲେଖିବ ମୁଁ କହିପାରିବି କି? ଯଦି ତା ରେଜଲ୍ଟ କହିପାରିବି, ତାହେଲେ ସବୁ ଜ୍ୟୋତିଷମାନେ ତାଙ୍କ ପିଲାମାନଙ୍କ ରେଜଲ୍ଟ ବି କହିଦେଉଥିବେ। ତ ଏଇ ଦୁଇଟି କ୍ୱେଶ୍ଚିନ୍ର ଆନ୍ସର ମୁଁ ଦେଇପାରିବି ନାହିଁ ବା ଦେବି ନାହିଁ। ବାକି ରହିଲା ତାର କିପରି ଭାବରେ ବା ଟେକ୍ନିକାଲ ଏଜୁକେସନ୍, ସେ IT ନେବାକୁ ଚାହିଁଛି ବା ଆଇଟିରେ ପାଠ ପଢ଼ୁଛି, that is very good. In fact both of the planets ଯାହାକି ଆଇଟିକୁ ସମ୍ବନ୍ଧୀୟ, ଯାହାକି ଗୋଟେ ହେଉଛି ବୃହସ୍ପତି, ଖୁବ୍ ଉଚ୍ଚ ଭାବରେ ଥର୍ଡ ହାଉସ୍ରେ ଅଛି, ଭେରି ଏକ୍ସେଲେଣ୍ଟ। এই ଜାତକରେ ଗୋଟେ ନିଚଭଙ୍ଗ ରାଜଯୋଗ ଅଛି, ଯାହାକି IT engineering କ୍ଷେତ୍ରରେ କାଫି ଲାଭଦାୟକ ହେବ। ତା ସହିତ ଲଗ୍ନରେ ଶନି ଏବଂ ରାହୁ, again IT engineering, research base କୌଣସି କାମ ଏବଂ IT ସହିତ ଆଗକୁ ବଢ଼ିବାର ସମ୍ଭାବନାକୁ ବଢ଼ାଏ। ଦ୍ୱିତୀୟ, ତୃତୀୟ ପର୍ଯ୍ୟାୟରେ ବହୁତ ଧର ବାହାରକୁ ଯିବା, ଫରେନ୍ରେ କାମ କରିବା, ଏ ପ୍ରକାର ସୁଯୋଗ ମିଳେ ଏବଂ ବହୁ ଦିନ ଧରି ଏମାନେ ନିଜର କାମକୁ ନିଜ ଅକ୍ତିଆରକୁ ନେଇ ଆସନ୍ତି। ସୋ ଜାତକରେ କୌଣସି ପ୍ରକାର ସେମିତି ଖରାପ ଯୋଗ ନାହିଁ ଯେଉଁଥିରେ କି କୌଣସି ଦୁଶ୍ଚିନ୍ତା ହେବାର ପ୍ରଶ୍ନ ଆସୁଛି। ଏବେ ସମୟ ହେଇଛି ଆମେ ଡିସ୍କସନ୍ କରିବା ଯେ ଶ୍ରୀ ଗଣେଶଙ୍କର ମୁଖ ବା ଶୁଣ୍ଢ ଡାହାଣ ପଟେ ହେବା ଉଚିତ ନା ବାମ ପଟେ। ଅନେକ ଲୋକମାନଙ୍କର ଏହା ଗୋଟେ କ୍ୱେଶ୍ଚିନ୍, କିନ୍ତୁ ଗଣେଶଙ୍କର ଶୁଣ୍ଢକୁ କିପରି ଭାବରେ ରଖିବା ଦରକାର ବାସ୍ତୁ ଅନୁସାରେ ଆମେ ଟିକେ ବୁଝିଦେବା। ବାମ ପଟେ ଯଦି ଘର ଭିତରେ ଆପଣ ପୂଜା କରୁଛନ୍ତି, କୌଣସି ଗଣେଶଙ୍କ ପୂଜା ଆଜିଠୁ ଷ୍ଟାର୍ଟ କରିବେ, ଗଣେଶଙ୍କ ପିତ୍ତଳର ମୂର୍ତ୍ତି, ଗଣେଶଙ୍କର ଅଷ୍ଟଧାତୁର ମୂର୍ତ୍ତି, କୌଣସି ପ୍ରକାର ଗଣେଶଙ୍କର ଏମିତି ମୂର୍ତ୍ତି ଯାହାକୁ କି ଆପଣ ବିସର୍ଜନ କରିବାକୁ ଚାହୁଁନାହାନ୍ତି, ଘରେ ୟାକୁ ରେଗୁଲାରଲି ପୂଜା କରିବାକୁ ଚାହୁଁଛନ୍ତି, ଘରେ ହଉ, ଫ୍ୟାକ୍ଟ୍ରିରେ ହଉ, ହସ୍ପିଟାଲରେ ହଉ କିମ୍ବା ଦୋକାନରେ ହଉ, ପ୍ରତ୍ୟେକ ଦିନ ପୂଜା କରିବାକୁ ଚାହୁଁଛନ୍ତି, ତାହେଲେ ପୂଜା ପାଉଥିବା ଶ୍ରୀ ଗଣେଶଙ୍କର ମୁଖର ଶୁଣ୍ଢ ବିଶେଷ ଭାବରେ ବାମ ପଟେ ହେବା ଉଚିତ। ଯଦି ଆପଣ ପୂଜା କରୁଛନ୍ତି କୌଣସି ଜାଗାରେ, ଆପଣ ବାସ୍ତୁ ଅନୁସାରେ ଠାକୁରଙ୍କୁ ରଖିବାକୁ ଚାହୁଁଛନ୍ତି, ଯେଉଁ ଜାଗାରେ ଠାକୁରଙ୍କ ପୂଜା ହେବ ନାହିଁ, ଅନେକ ସମୟରେ ଦେଖିବେ ଆପଣ ଅନେକ ବଡ଼ ବଡ଼ ହୋଟେଲ ମାନଙ୍କରେ, ହସ୍ପିଟାଲ ମାନଙ୍କରେ, ବଡ଼ ବଡ଼ ଫ୍ୟାକ୍ଟ୍ରିଜ୍ ମାନଙ୍କରେ ଶ୍ରୀ ଗଣେଶଙ୍କୁ ଗୋଟେ ଜାଗାରେ ରଖାଯାଏ, ଗୋଟେ ପର୍ଟିକୁଲାର ଜାଗାରେ, ତାକୁ କହନ୍ତି ନର୍ଥ ଡିରେକ୍ସନ, ଉତ୍ତର ଦିଗ, ଏବଂ ତାଙ୍କ ମୁଖ ସାଉଥ ଡିରେକ୍ସନକୁ କରାଯାଏ। ତ ସେଇ ଜାଗାରେ ବାସ୍ତୁକୁ କରେକ୍ଟ କରିବା ପାଇଁ, କୌଣସି ପ୍ରକାର ବାସ୍ତୁ ଦୋଷକୁ ଠିକ୍ କରିବା ପାଇଁ ହେଲେ ଗଣେଶଙ୍କର ଶୁଣ୍ଢକୁ ଡାହାଣ ପଟେ ରଖାଯାଏ। ତ ଲୋକମାନଙ୍କ ଭିତରେ ବହୁତ ହି ସାଧାରଣ କନଫ୍ୟୁଜନ ଯେ ବାମ ପଟେ ରହିବା ଉଚିତ ନା ଡାହାଣ ପଟେ ରହିବା ଉଚିତ। ତ ଏଇ ଦୁଇଟି ହେଉଛି ତାର ମୁଖ୍ୟ ଲକ୍ଷ୍ୟ। ଥର୍ଡ ପଏଣ୍ଟ, ଭୁଲ ବଶତଃ ଯଦି ଆପଣଙ୍କ ଘରେ ଡାହାଣ ପଟେ ଶୁଣ୍ଢ ଆସିଗଲା, ତାହେଲେ କ୍ଷତିକାରକ ନୁହେଁ। ଶ୍ରୀ ଗଣେଶ କାହା ପାଇଁ କ୍ଷତି କରନ୍ତିନି। ଯଦି ଭୁଲବଶତଃ ବାମ ପଟେ ଆସିଗଲା ଏବଂ ବାମ ପଟେ ଆପଣ ବାସ୍ତୁ ପାଇଁ କରେକ୍ଟ କରୁଛନ୍ତି, ତାହେଲେ ମଧ୍ୟ କ୍ଷତିକାରକ ନୁହେଁ। ତ ସାଧାରଣ ବର୍ଗରେ ଗଣେଶଙ୍କର ପୂଜା କରିବାକୁ ଶ୍ରେଷ୍ଠ ଧରାଯାଇଛି। ଏ ଗଣେଶଙ୍କ ମୂର୍ତ୍ତି ଶ୍ରେଷ୍ଠ ହେବା ଦରକାର, ଏକଦମ ସୁନ୍ଦର ମୂର୍ତ୍ତି, ମୁଖମଣ୍ଡଳ ସୁନ୍ଦର ହେବା ଦରକାର। କୌଣସି ମୂର୍ତ୍ତି ଭାଙ୍ଗିବା ଉଚିତ ନୁହେଁ, କୌଣସି ମୂର୍ତ୍ତିରେ ଶିଉଳି ଲାଗିବା ଉଚିତ ନୁହେଁ, କୌଣସି ମୂର୍ତ୍ତିକୁ ମାନେ ଖଣ୍ଡିତ ଅବସ୍ଥାରେ ରଖି ପୂଜା କରିବା ଉଚିତ ନୁହେଁ ଏବଂ ମୂର୍ତ୍ତି ପୂଜା କରୁଥିବା ସମୟରେ ମୂର୍ତ୍ତିର ବିଶେଷ ଭାବରେ ଧ୍ୟାନ ରଖିବା ଦରକାର, ନା କି ଶୁଣ୍ଢ କେଉଁ ଡିରେକ୍ସନରେ ଅଛି। ଅନେକ ଲୋକମାନେ ଶୁଣ୍ଢ ପଛରେ ପଡ଼ିଯାଆନ୍ତି, ଠାକୁରଙ୍କୁ ଯାହା ଆବଶ୍ୟକ ଅଛି, ଯାହା ଯେତିକି ପୂଜା କରିବାର ଆବଶ୍ୟକତା ଅଛି ସେତିକି କରନ୍ତି ନାହିଁ। ଦ୍ୱିତୀୟ, third very very important point, ଆପଣ ଶ୍ରୀ ଗଣେଶଙ୍କୁ ଦେଖିବେ, ହାତୀକୁ ଆପଣ ସବୁବେଳେ ଦେଖିଥିବେ ଯେ ସେ ବହୁ ସମୟରେ ଅସ୍ଥିର ହୁଏ, କିନ୍ତୁ ଶ୍ରୀ ଗଣେଶଙ୍କ ମୂର୍ତ୍ତି ଭିତରେ ଅସ୍ଥିରତା ଦେଖାଯାଏ ନାହିଁ, ବଡ଼ ଶାନ୍ତ, ବଡ଼ ସ୍ନିଗ୍ଧ ଅବସ୍ଥାରେ ଥାଆନ୍ତି। ଯେତେବେଳେ ବି ଆପଣ ଶ୍ରୀ ଗଣେଶଙ୍କ ପୂଜା କରୁଛନ୍ତି, ଟ୍ରାଏ କରନ୍ତୁ ଆଟଲିଷ୍ଟ 5 ମିନିଟ୍ର ମେଡିଟେସନ୍ କରିବା ପାଇଁ। ଭଗବାନ ସେଥିରେ ବହୁତ ଖୁସି ହୁଅନ୍ତି, ନା କି ପୂଜା ଦ୍ୱାରା। ସମୟ ହେଇଛି କାଳଚକ୍ର ବିଦାୟ ନେବା ପାଇଁ। ଆସନ୍ତା କାଲି ପୁଣି ଥରେ କାଳଚକ୍ର ଦେଖାହେବ। ନମସ୍କାର।